ଗୋଟେ ସାଧୁ ବହୁତ ବର୍ଷ ଧରି ତପସ୍ୟା କରୁଥିଲା। ଦିନେ ଯେତେବେଳେ ସେ ଗୋଟେ ଗଛ ତଳେ ବସି ତପସ୍ୟା କରିବାରେ ମଗ୍ନ ଥିଲା, ସେ ଜାଗାରେ ବହୁତ ପାଣି ଆସିବା ଯୋଗୁଁ ବନ୍ୟା ହୋଇଯାଏ। ସେ ଅଞ୍ଚଳରେ ରହୁଥିବା ଲୋକମାନେ ନିଜ ଜୀବନ ବଞ୍ଚାଇବା ପାଇଁ ଦୌଡ଼ିବାକୁ ଲାଗନ୍ତି, କିନ୍ତୁ ସାଧୁ ଜଣକ ତପସ୍ୟାରେ ବ୍ୟସ୍ତ, ବନ୍ୟା ବିଷୟରେ କିଛି ଜାଣିନଥାନ୍ତି। ସେ ସମୟରେ ଗୋଟେ ଲୋକ ତାଙ୍କୁ ଆସି ସତର୍କ କରିବା ପାଇଁ କହିଲା, ବନ୍ୟା ମାଡ଼ି ଆସିଲାଣି, ସମସ୍ତେ ଏ ଜାଗା ଖାଲି କରିସାରିଲେଣି, ଆପଣ ବି ଚାଲନ୍ତୁ। ସାଧୁ ଜଣକ ଉତ୍ତର ଦେଲେ, ଠିକ୍ ଅଛି, ତୁମେ ଯାଅ, ମୋତେ ଭଗବାନ ବଞ୍ଚାଇ ଦେବେ। କିଛି ସମୟ ପରେ ପାଣି ଆସି ସାଧୁଙ୍କ ବେକ ପର୍ଯ୍ୟନ୍ତ ଲାଗିଗଲା। ସେଇ ବାଟ ଦେଇ କିଛି ଲୋକ ଡଙ୍ଗାରେ ଯାଉଥାନ୍ତି। ସେମାନେ ସାଧୁଙ୍କୁ ସାହାଯ୍ୟର ହାତ ବଢ଼େଇଲେ ଆଉ ଡଙ୍ଗାକୁ ଆସିବା ପାଇଁ ସାଧୁଙ୍କୁ ନିବେଦନ କଲେ। କିନ୍ତୁ ସାଧୁ ପୁଣି ସେଇ ସେମ୍ କଥା କହିଲେ କି ତୁମେ ଯାଅ, ମୋତେ ଭଗବାନ ବଞ୍ଚେଇ ଦେବେ। ତାପରେ ସେ ଜାଗାକୁ ଗୋଟେ ହେଲିକପ୍ଟର ଆସି ଲୋକମାନଙ୍କୁ ବନ୍ୟା ପାଣିରୁ ଉଦ୍ଧାର କରୁଥାଏ। ସେମାନେ ସାଧୁଙ୍କୁ ଏ ଅବସ୍ଥାରେ ଦେଖି ହେଲିକପ୍ଟରରୁ ଗୋଟେ ରସି ଫୋପାଡ଼ିଲେ ଆଉ ସାଧୁଙ୍କୁ ଉପରକୁ ଆସିବା ପାଇଁ ନିବେଦନ କଲେ। କିନ୍ତୁ ସାଧୁ ଜଣକ ତାଙ୍କ ଉପକାରକୁ ଏଡ଼େଇ ଦେଲେ ଆଉ ପୁଣି ସେଇ ସମାନ କଥା କହିଲେ କି ତୁମେ ଯାଅ, ମୋତେ ଭଗବାନ ବଞ୍ଚେଇ ଦେବେ। ଶେଷରେ ବନ୍ୟା ପାଣିରେ ବୁଡ଼ି ସାଧୁଙ୍କ ଜୀବନ ଚାଲିଗଲା। ମଲା ପରେ ଭଗବାନଙ୍କ ପାଖକୁ ଯାଇ ସାଧୁ ପଚାରିଲା, ମୁଁ ଆପଣଙ୍କୁ ଏତେ ଡାକିଲି, ନେହୁରା ହେଲି ଆଉ ତପସ୍ୟା ବି କଲି, କିନ୍ତୁ ଆପଣ ମୋତେ ବଞ୍ଚେଇଲେନି କାହିଁକି? ଭଗବାନ କହିଲେ, ଆରେ ମୂର୍ଖ, ତୁମକୁ ବଞ୍ଚାଇବା ପାଇଁ ମୁଁ ତିନିଥର ବହୁତ ଚେଷ୍ଟା କରିଛି। ଥରେ ଚାଲିକି, ଥରେ ଡଙ୍ଗା ନେଇକି, ଆଉ ଥରେ ହେଲିକପ୍ଟରରେ, କିନ୍ତୁ ତୁମେ ଉପକାରକୁ ଏଡ଼େଇ ଦେଲ। କାହାଣୀରୁ ଆମେ ଏହା ଶିକ୍ଷା ପାଇଲେ ଯେ ଭଗବାନ ଆମକୁ ସାହାଯ୍ୟ କରିବା ପାଇଁ ମଣିଷ ରୂପରେ ଆସିଥାନ୍ତି, କିନ୍ତୁ ଗର୍ବ ଆଉ ଅହଙ୍କାରର ଅନ୍ଧପୁଟୁଳିରେ ଅନ୍ଧ ହୋଇ ଆମେ ସେ ମୂଲ୍ୟବାନ ସାହାଯ୍ୟକୁ ହାତଛଡ଼ା କରୁ ଏବଂ ସାରା ଜୀବନ କଷ୍ଟ ଭୋଗୁଥାଉ। ତେଣୁ ଗର୍ବ ଅହଙ୍କାର ଛାଡ଼ନ୍ତୁ, ଖୁସିରେ ରୁହନ୍ତୁ। ଆପଣ।